ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେନ୍ତା ଅଛନ୍ ମାନେ? ମୁଇଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ବଲାଙ୍ଗୀର ଯାଇଥିଲି, କାହାକେ ଭେଟଲି ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ବି ଥିବେ ନ। ଆପଣମାନଙ୍କୁ ସରପ୍ରାଇଜ୍ ବୋଲି ମୁଇଁ କହିଥିଲି କାଲି। ଚାଲୁନ୍ ଦେଖୁନ୍। ଆମେ ଏଟା 4 ବଜେ ବାହାରଲୁ। ବଲାଙ୍ଗୀର ମାର୍କେଟିଂ କରି ଯିବାର ଥିଲା ଦଶହରାର। ତାପରେ ମା ଘରୁ ଆଇଲା ପରେ ବି ନି ଜାନନ୍ କେଁ, କପଡ଼ା ଲତା ଘିନା ଘୁନି ଥିସିନ। ତାପରେ ନାନୀମାନେ ବି ଆଇବାର୍ ଅଛେ। ତାପରେ ଆମର ଏଇଟା ରିନି ଆଉ ସାବନ କରି ଏଇଟା ମାର୍କେଟିଂ କରି ଯାଉଛନ୍ ଦଶହରାର। ଆମର ରିନି ଆଇସଛନ୍, ମହାଦେବପାଲିରେ ତାଙ୍କର ମ୍ୟାରେଜ୍ ହେଇଛେ କିନି। ବେଲେ ଏଇଟା ଆମେ ରିନି, ମୁଇଁ, ସାବନ ଆଉ ଆମର୍ ଘର ଆଜ୍ଞା, ଏଇଟା ଦୁଇ ଜଣ ଦୁଇଟା ବାଇକ୍ରେ ତାର୍ ମାନେ ଏଇଟା ଯାଉଛୁଁ ମାର୍କେଟିଂ କରି। ତାପରେ ଆମର୍ ରିନିକେ କିଏ ଚିହ୍ନଲେ? ବାମନି ଜୋରର୍ ଆମ ମୋର୍ ଦେଢ଼ଶୁର ଯେନ୍, ମୋର୍ ସାନ କାକା ଯେନ୍ ଚଣ୍ଟିଆପଡ଼ା ନିକେଁ, ତାକର୍ ବଡ଼୍ ପିଲା ହେଟା। ମୋର୍ ଦେଢ଼ଶୁର ଯେନ୍ ଦାଦା, ତାକର୍ ଝି ଆଉ ପୁଅ ହେଟା ଆମର୍ ରିନି ଆଉ ସାବନ ହେଟା। ଆମେ ଏଇଟା ମାର୍କେଟିଂ କରି ଚାଲଲୁ। ତାପରେ ମାର୍କେଟିଂ କଲା ବେଲକେ ଦେଖୁନ୍, ଏଇଟା ଲେଡ଼ିସ୍ ଗାର୍ମେଣ୍ଟକେ ଯିମୁ ବୋଲିକରି ତାର୍ ମାନେ ଇନ ଗାଡ଼ିଟା ରଖ୍ଲୁ। ତାପରେ ଦେଖୁନ୍।
ନମସ୍କାର।
ସରପ୍ରାଇଜ୍।
ତମେ ଦୁକାନ
ଦେଖୁନ୍ ଫ୍ରେଣ୍ଡସ୍, ଏଟା କୁନମୁନ ଦିଦି ଯେନ୍ ବ୍ଲଗ୍ ବନାସନ୍।
ତମର ଘର କେନ ଯେ? ସାହସବାଗ। ଓହୋ, ଆଉ ଇନକେ
ଯାଇଥିତେ କି ନି ଛତି ଦେଖିଥିତେ ନାଟ ଲେଖିଥିତେ।
ତମେ ଲେଖିଥିଲ ଏଟା ନାଁ ଦେଖ ନା?
ହଁ।
ହଁ ଗା, ହେଦିନ ଦେଖିଲି ମୁଇଁ। ମେସେଜ କରି ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍ କି, ବିଲକୁଲ ଟାଇମ୍ ନାଇଁ ହେବାର୍, ରିପ୍ଲାଏ ନାଇଁ ଦେଇ ପାରବାର୍, ଟାଇମ୍ ହିଁ ନାଇଁ ହେବାର୍।
ରିପ୍ଲାଏ ନି ଦେବାର୍ ନ।
2, 3, 4 ଦିନ ହେଲାନ, ବିଲକୁଲ ଟାଇମ୍ ନାଇଁ ହେବାର୍।
ଶୁନବାର୍ ତ ଆସିଥିଲି।
ଦିଦି ସାଙ୍ଗେ ଭେଟ ପଡ଼ଲୁ, ଏତେ ତାର୍ ମାନେ କ୍ଲୋଜ୍ ଲାଗଲା ଯେ ଆପଣମାନେ ଭାବି ନି ପାରବେ। ତାର୍ ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ତାଙ୍କର୍ ଭେଟ ପଡ଼ୁଛେ ଏନ୍ତା ନି ଲାଗଲା। ସେ ବି ମୋର୍ ବିଷୟନେ ବହୁତ କିଛି ପଚରାଲେ, ମୁଇଁ ତାଙ୍କୁ ବିଷୟନେ ପଚରାଲି। ଏନ୍ତା ପଚରା ଉଚରା ବହୁତ କଥାବାର୍ତ୍ତା, ତାର୍ ମାନେ ଟାଇମ୍ ଜଣା ନି ପଡ଼ଲା। ଦିଦି ଫେର୍ ତାକର୍ ବ୍ଲଗ୍ରେ ବି ଦେଖେଇଛନ୍ ଆର୍ ମତେ କହିଛନ୍ ବି। ତାପରେ ଏନ୍ତା ହେଇକରି କଥାବାର୍ତ୍ତା ହେଲା। ତାପରେ ଆଜ୍ଞା କାଣା ଭାବୁଥିଲେ, ସେ ତାର୍ ମାନେ ଆମନେ କଥା ହେବେ ନି ହେବେ, ତାର୍ ମାନେ ଟିକେ ସଉକିଟା କିନି ଆଜ୍ଞା ବି।
କାହାକେ ଭେଟାମି ଦେଖୁନ୍ ଆସ।
ତାପରେ କୁନମୁନ ଦିଦି କହିଲେ, ମୁନମୁନ ଯ ଟିକେ ଭେଟ ପଡ଼ିଦବ ବୋଇଲେ। ଏଟା ମୁନମୁନ ଦିଦିକେ ଦେଖୁନ୍।
ଦିଦି। ହାଇ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା କିଏ ଯେ ମିଷ୍ଟର ଆଣ୍ଡ ମିସେସ୍ କୁରେଇ ଦିଦି ଏଇଟା କରସନ୍, ବ୍ଲଗ୍ ଯେନ୍ ବନାସନ୍ ଦେଖୁନ୍।
Hi friends.
ଆପଣମାନେ ଚିହ୍ନିଲେ କି ନି ଚିହ୍ନିଲେ ମତେ କମେଣ୍ଟ କରିକି ଜଣାବେ। କହିଦେ ଦିଦି ତମର ନା।
ସୁସ୍ମିତା ହୋତା ଆଉ ଏଟା ହଜବେଣ୍ଡ।
ବିଶ୍ୱରଞ୍ଜନ ପୁରୋହିତ।
ଆପଣମାନେ ଦେଖିଥିବେ ଆମର ବ୍ଲଗ, ବଟ୍ ଆମରଟା ହିନ୍ଦୀରେ ଅଛେ ଆଉ ତାଙ୍କରଟା ଅଛେ ସମ୍ବଲପୁରୀରେ ନା। ତାଙ୍କ ଚ୍ୟାନେଲକେ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ବହୁତ ସାରା ପ୍ୟାର ଦେବେ ସମସ୍ତଙ୍କୁ।
ଏଇଟା ଦେଖୁନ୍ ଶ୍ୱେତା ଦିଦି, ଆପଣମାନେ ତ ଜାଣିଥିବେ ଭିଡ଼ିଓରେ କୁନମୁନ ଦିଦି ତାଙ୍କର ସବୁବେଲେ ଆପଣମାନେ ଦେଖୁଥିବେ ତାଙ୍କୁ।
ହାଏ।
ଦେଖୁନ୍ ଏଇଟା ଭାଇ ଏଇଟା
भैया, मैं ऐसे ही नॉर्मल बोल रही थी, बाथरूम से जो मतलब ओवरकोट रहता है ना इसका।
ସାବନ ହାଇ କରୁନ୍।
ଏଇଟା ଆମର ସାବନ ଆଉ ରିନି, ତାକର୍ ମାର୍କେଟିଂ ଚାଲିଛେ। ଆଉ ସାଇଡ୍ ଏଇଟା ଶ୍ୱେତା ଦିଦି ଆଉ ମୁନମୁନ ଦିଦି ଘିନୁଛନ୍। କୁନମୁନ ଦିଦି ତାକର୍ ଆଠୁ ଚିଉଛେ, ଗାଡ଼ିରେ ଏଟା ବସିଛନ୍। ମୁଇଁ ଏଟା ଦିଦିନି ଟିକେ ଭେଟ ପଡ଼ବାର୍ ଲାଗି ପଲେଇ ଆସ୍ନି ଯିବାର୍ ପାଖ ପାଖ।
ଦିଦି ଆଣ୍ଠୁ ଦୁଖୁଛି କେତନି କେତେ ଫ୍ରେଣ୍ଡସ୍ କଥା। ଏଇଟା ଆମେ ଯାଉଛୁ ନା, ପୁରା ସନ୍ଧ୍ୟା ହେଇଗଲାନ। ଆଉ ଆଜି ଭିଡ଼ିଓ ଦେଖିମି ସନ୍ଧ୍ୟା ତକ ଦେଇପାରମି ବୋଲେ ଦେମି, ନହେଲେ କାଲକେ ଭେଟ ପଡ଼ମା। ଠିକ୍ ଅଛେ, ଆଜି ଭିଡ଼ିଓଟା ଆପଣମାନେ କାଲକେ ପାଇବେ। ଆଉ ବାଟେ ତ ନି କରିପାରେନ, ଦେଖିମି ଯେତେ ହେଇପାରବା ଆପଣମାନଙ୍କୁ ଦେମି। ଠିକ୍ ଅଛେ ଫ୍ରେଣ୍ଡସ୍, ଦିଦିକେ ବାଏ ବାଏ କରୁନ୍। Bye bye, thank you.
Bye.
ତାପରେ ଏଇଟା ଆମେ ଚାଲନୁ ଗାଁକେ, ଅନ୍ଧାର ହେଇଗଲାନ ଦେଖୁନ୍। ଏଟା ମୁଇଁ ଭାବି ନି ଥାଇ ଯେ ତାକର୍ ସାଙ୍ଗେ ଏନ୍ତା ଭେଟ ପଡ଼ିଯିମି ବୋଲିକରି। ତିନି ଜଣ ଯାକ ଦେରେନ୍ ଜେଠେନ୍ ହେଲେ ଦୁଇ ଭଉଣୀ ବି ତାର୍ ମାନେ ମତେ କୁନମୁନ ଦିଦି, ମୁନମୁନ ଦିଦି ଆଉ ଶ୍ୱେତା ଦିଦି ଭେଟିକିରି ଏନ୍ତା ଲାଗଲା ପରେ ତାର୍ ମାନେ ବହୁତ ଦିନୁ ସାଙ୍ଗ ହେଇକରି ତାକର୍ ତାର୍ ମାନେ ରହିକରି ଏନ୍ତା ଲାଗଲା ବୋଲିକରି ହେନ୍ତା ନି ଲାଗଲା ମୁଇଁ ଫାର୍ଷ୍ଟ ଟାଇମ୍ ତାକର୍ ଭେଟ ପଡୁଛେ ବୋଲି। ତାପରେ ଏଇଟା ଦେଖୁନ୍, ଆମେ ବାଟେ ପେଟ୍ରୋଲ ଟିକେ ଭରଲୁ।
ସବୁ ଭର୍ତ୍ତି କାଲି।
ପେଟ୍ରୋଲର ଦାମ କେନ୍ତା ବଢୁଛେ ଦେଖୁନ୍ ତ।
କାଣା
ଏଟା 108 ଟଙ୍କା ପୁରା ପେଟ୍ରୋଲ ରେଟ୍ କେତନି କେତେ ବଢ଼ି ଯାଉଛେ।
ଲୋକ ବୋଧେ 70 75ଟା।
ତାପରେ ଫେର୍ ଆମେ ଏଇଟା ଚାଲଲୁ। ଆଜ୍ଞା ହେଟା କହୁଛନ୍, ନାଇଁ ମତେ ବହୁତ ଭଲ୍ ଲାଗଲା ଆଉ ଦିଦିମାନେ ସମସ୍ତେ ଭଲ୍ ଏ, ହେନ୍ତା କଥାବାର୍ତ୍ତା ସଉକି ହେଲେ ଭଲ୍ ଲାଗ୍ସି ଆଉ ମୁହଁକେ ଫୁଲେଇଥିଲେ ଭଲ୍ ଲାଗେ। ଯାହା କଥା ବି ହଉ, ଜଣେ ଜଣେ ଭେଟ ପଡ଼ିଯିବ, ସେ ତାର୍ ମାନେ ନିଜର୍ ହିସାବେ ତାର୍ ମାନେ ଅତି ତାର୍ ମାନେ ଘମଣ୍ଡି ଟାଇପ୍ର ହେଲେ ଭଲ୍ ଲାଗ୍ସି କି? ଆଜ୍ଞା ହେନ୍ତା ପସନ୍ଦ ନି କରନ୍। ତାର୍ ମାନେ ଆଜ୍ଞା ଟିକେ ଫ୍ରି ବାଲା, ସମସ୍ତଙ୍କୁ ଏନ୍ତା ଟିକେ ପୁରା ଭଲ୍ କରି ଟିକେ କଥାବାର୍ତ୍ତା ହେଇକରି ତାର୍ ମାନେ ତାକର୍ନେ ସେ ଏନ୍ତା ମୁହଁ ଫୁଲାଲେ ତାଙ୍କୁ ପସନ୍ଦ ନି ଲାଗେ। ଆଜ୍ଞାଙ୍କର୍ ସପୋର୍ଟ ଲାଗି ଏକା ମୁଇଁ ଆଜି ଭିଡ଼ିଓ ବନେଇ ପାରୁଛେଁ। ଆଜ୍ଞା ସବୁବେଲେ ଏକା ମତେ ସାଥ୍ ଦଉଛନ୍, ସପୋର୍ଟ କରୁଛନ୍। ଏଟା ଗଲା ବେଲକେ ଦେଖୁନ୍, ଆଜ୍ଞା କହିଲେ ପାର୍କରେ ଟିକେ ବୁଲମା କେ ବୋଇଲେ। ଭଲ୍ ଲାଗୁଥିଲା, ତାର୍ ମାନେ ଟିକେ ଥଣ୍ଡା ଥଣ୍ଡା ପବନ ଲାଗିକରି ଭଲ୍ ଲାଗୁଥିଲା। ବେଲେ ହେଥିର୍ଲାଗି ଆଜ୍ଞା କହିଲେ, ଚାଲ୍ ଟିକେ ବୁଲ୍ମା ଟିକେ ଆଉ ଯିମା ବୋଇଲେ, ଟିକେ କିନ୍ଦ୍ରି କୁନ୍ଦ୍ରା ଦେଲୁ। ଆଉ ଆମେ ଫେର୍ ବାହାରଲୁ ଏଇଟା। ତାପରେ ରାସ୍ତାରେ ଏଇଟା ଆଜ୍ଞା କହୁଛନ୍, ଦଶମୀ ଦଶହରାଟା ରାବଣ ପୋଡ଼ି ଦେଖ୍ମା ବୋଇଲେ। ରାବଣ ପୋଡ଼ି ଦେଖିଲା ବେଲକେ ବହୁତ ଲେଟ୍ ହେଇଯିବା। ଆମର୍ ରାସ୍ତା ତ ଫେର୍ ଜାଣିଛନ୍, ଜଙ୍ଗଲିଆ ଜାଗା। ବୋଇଲେ ହେଥିର୍ଲାଗି ଆମେ ଡରଲୁ ଆରୁ ନାଇଁନ ଚାଲ ଯିମାନ, ଆଉ ଯେତେ ଫେର୍ ଲେଟ୍ ହେଇଯିବା ବୋଲିକିରି ଆଜ୍ଞା ଆରୁ ମୁଇଁ ପଲେଇ ଆସିଲୁ। ଏଇଟା ମଠଖାଇ କେବେ ବୁଲିଛନ୍ କେନ୍ ହେଲେ ବୁଲବେ, ବହୁତ ସୁନ୍ଦର ଜାଗା। କେନ୍ତା ଲାଗଲା ମତେ କମେଣ୍ଟ କରି ଜଣାବେ। ଛତି ଟିକେ ବସେଇଛେଁ। ଘରେ ଛତି ଚାଷ କରୁଛେଁ ବୋଲେ ତ ଆପଣମାନେ ଜାନିଥିବେ, ମୋର୍ ଭିଡ଼ିଓ ମାନେ ସବୁ ଦେଖୁଥିବେ ବୋଲେ ଆପଣମାନେ ସିଓର ଜାନବେ। ଆଉ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ମୁଇଁ ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସବୁ ମୋର୍ ଭିଡ଼ିଓ ପାଇପାରବେ। ଆପଣମାନେ ବି ଯିଏ ଯିଏ ଦେଖୁଛନ୍, ପ୍ଲିଜ୍ ଆପଣମାନଙ୍କୁ ମୁଇଁ ଏତ୍କି ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ ଟିକେ କରିଦଉନ୍। ସାଇଡ଼୍ରେ ଥିବା ଲାଲ ବଟନ୍ ଯେନ୍ ଅଛେ, ସବସ୍କ୍ରାଇବ୍ ଚିହ୍ନା, ସେଟାକେ ଦବେଇ ଦେଲେ ଅଲ୍ ନୋଟିଫିକେସନ୍ ଯେନ୍ ଥିବା, ନୋଟିଫିକେସନ୍ ବଟନ୍ର ଅଲ୍କେ ତାର୍ ମାନେ ବଟନ୍କେ ଚିପି ଦଉନ୍, ମୋର୍ ଅଲ୍ ଟୋଟାଲ୍ ସବୁ ଭିଡ଼ିଓ ପାଇପାରବେ ଆପଣମାନେ। ମୁଇଁ ଏଇଟା ଛତି ଟିକେ ପୁର୍ଗି ଦଉଛେଁ। ଛତି ପୁର୍ଗା ତ ଆପଣମାନେ ଜାନିଛନ୍, ମୁଇଁ ଦେଲେ ନି କହେବାର୍ ଆପଣମାନଙ୍କୁ। ପହଲା ଉଇଲ୍ ଟିକେ ଭାଜି କରି ସେଥି ନୁନ୍ ହଲ୍ଦି ସବୁ ଦେଇ ଦେଇକରି ଜିରା ଧନିଆ ପାଉଡ଼ର ଦେଇଦେଲି, ଆଉ ଏଇଟା ଟିକେ ଛାଡ଼ିଦେଲି। ତାପରେ ଏଇଟା ମିଟ୍ ମସଲା ଟିକେ ଦେଇକରି ଫେର୍ ସେଟାକେ ଘାଣ୍ଟି ଘୁଣ୍ଟା ଦେଲି। ଆଉ 5 ମିନିଟ୍ ପରେ ପୁରା ଯେତେବେଲେ ପାଏନ୍ ଟିକେ ଅଣ୍ଟି ଆଇଲା, ଏଟା ଗିନାଥି ଟିକେ ବାହାର କରିଦେଇ। ଛୁଆମାନେ ଟିକେ ପୁର୍ଗା ପସନ୍ଦ କରସନ୍ ଆଉ ଆଜ୍ଞା ଟିକେ ଝୋଲଟା ଖାଏସନ୍ ବେଲେ ଗରମ ପାନି ଟିକେ ରଖିଥିନି, ଏଇଟା ରୁକିଦେଲି। ଦେଖୁନ୍, ଫୁଟିଗଲା ପରେ ବାହାର କରି। ମୁନ୍ ଦିଦି ଆଉ ମୁନମୁନ୍ ଦିଦି ନେ ଭେଟ ପଡ଼ିକି ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣାବେ। ମୋତେ ବହୁତ ଖୁସି ଲାଗଲା ଯେ ମୁଇଁ ପୁରା ସରପ୍ରାଇଜ୍ ହେଇଗଲି ନିଜେ। ନି ଭାବିନି ଥାଇ ଯେ ତାର୍ ମାନେ ତାକର୍ନେ ଭେଟ ପଡ଼ିକରି ଏନ୍ତା ତାର୍ ମାନେ ଭେଟ ପଡ଼ି ପାରମି ବୋଲିକରି ନି ଭାବିଥାଇ। ଆକ୍ଚୁଆଲି ସେ ତାଙ୍କ ଦଶହରାରେ ଏଇଟା ତାଙ୍କର ମା ଘରକେ ଆସିଥିଲେ। ତାଙ୍କର ମା ଘର ବଲାଙ୍ଗୀର ଆଉ ତାଙ୍କର ଶାଶୁ ଘରଟା ତାର୍ ମାନେ ଯେନ ସେ ମ୍ୟାରେଜ୍ କରିଛନ୍ ସେଟା ହଉଛେ ସୁନ୍ଦରଗଡ଼। ସେ ସେନୁ ଆସିଥିଲେ, ବହୁତ ଦୂରିଆରୁ ଆସିଥିଲେ। ମୁଇଁ ହେଥିଲାଗି ତାଙ୍କନେ ଭେଟ ପଡ଼ବାଟା ମୁଇଁ ଭାବିନି ଥାଇ, ବହୁତ ଖୁସି ଲାଗଲା ମୋତେ। ଆଉ ଦିଦିମାନେ ବି ବହୁତ ମିଳାମିଶା ଆଣି ତାର୍ ମାନେ ସମସ୍ତଙ୍କୁ ଭଲ୍ କରି ମିଶି ମୁଶା ପାରୁଛନ୍ ବି, ଭଲ୍ ଲାଗଲା ମୋତେ ତାଙ୍କର୍ନେ ତାର୍ମାନେ କଥାବାର୍ତ୍ତା ହେଇକରି ବି। ଆଜ୍ଞା ବି ବହୁତ ଖୁସି ହେଲେ, ନାଇଁ ଦିଦିମାନେ ବହୁତ ଭଲ୍ ଆଏ ବୋଇଲେ। ମୁଇଁ ମୋର୍ ଇଚ୍ଛା ଗୁଟେ ଯେ ତନୁଜା ଦିନେ କେବେ ଭେଟ ପଡ଼ି ପାରମି, ସେଟା ଭାବୁଛେଁ ମୁଇଁ। ଆଉ ଆଜି ଏତ୍କି ରଖୁଛେଁ ଫ୍ରେଣ୍ଡ। ଆଉ ଗୋଟେ କଥା, ଲକି ହୋତା ସର୍ଟ ଭିଡ଼ିଓ ବୋଲି ମୁଇଁ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ। ସେଟାକେ ମୋର୍ ଯେତେ ସବସ୍କ୍ରାଇବର୍ ମାନେ ବି ଅଛନ୍, ପ୍ଲିଜ୍ ସେ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସେଟା କେନ୍ତା ଲାଗୁଛେ ମୋତେ କମେଣ୍ଟ କରିକି ଜଣାବେ। ରଖୁଛେଁ ଫ୍ରେଣ୍ଡସ୍, ଆଜି ଲାଗି ଏତିକିରେ ରଖୁଛେଁ। ଆଉ କେନ୍ଟା ଆପଣଙ୍କୁ ଫେର୍ ଖରାପ ଲାଗଲା ଆଉ କେନ୍ ଜିନିଷଟା ଆପଣମାନେ ଫେର୍ ଜାନବାକେ ଚାହୁଁଛନ୍, ମୋତେ କମେଣ୍ଟ କରିକି ଜଣାବେ। ଠିକ୍ ଅଛେ। ଏଇଟା ଆଜ୍ଞା ଆସିଲେନ, ଖାଇବାକେ ମାଗିଲେନ। ଆଉ ଆଜ୍ଞାକେ ତ ଭେଟିଥିବେ, ଆଉ ଥରେ ଭେଟି ଦଉନ୍।
ହାଏ।
ଆଜ୍ଞାଙ୍କର ସପୋର୍ଟ ହିଁ ମୋତେ ଆଜି ଏତିକି ଦୂର ଆଣିଛି ଫ୍ରେଣ୍ଡସ୍। ଆପଣମାନଙ୍କ ସପୋର୍ଟରେ ଆଉ ଆଗକେ ବି ନେଇପାରମି। ଠିକ୍ ଅଛେ, ରଖୁଛେଁ, ବାଏ ବାଏ, ଜୟ ମା ସମଲେଇ।